କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ଶାସନ ନଡ଼ିଆଗୁରୁଡ଼ି ଠାରେ ପବିତ୍ର ରଥଯାତ୍ରା ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରାରେ ଭକ୍ତମାନଙ୍କ ଉତ୍ସାହର କୌଣସି ଭଟ୍ଟା ପଡ଼ିନଥିଲା। ପରମ୍ପରା ଅନୁଯାୟୀ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯଥା ସମୟରେ ସମ୍ପନ୍ନ ହେବା ପରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ପହଣ୍ଡି ବିଜେରେ ମନ୍ଦିରରୁ ରଥକୁ ଅଣାଯାଇଥିଲା। ନାମ ସଂକୀର୍ତ୍ତନ, ଘଣ୍ଟଘଣ୍ଟା, ମାଦଳ ଏବଂ ମୃଦଙ୍ଗର ଧ୍ୱନିରେ ସମଗ୍ର ପରିବେଶ ଭକ୍ତିରସରେ ମୁଖରିତ ହୋଇଉଠିଥିଲା। ତିନି ଠାକୁର ରଥାରୂଢ଼ ହେବା ପରେ ପରମ୍ପରା ଅନୁଯାୟୀ ରାଜାଙ୍କ ଦ୍ୱାରା ଛେରାପହଁରା ନୀତି ସମ୍ପନ୍ନ ହୋଇଥିଲା। ପରେ ହରିବୋଲ ଧ୍ୱନି, ହୁଳହୁଳି, ଭଜନ କୀର୍ତ୍ତନ ଏବଂ ଦେବଦାସୀ ନୃତ୍ୟ ମଧ୍ୟରେ ବିରାଟ ଶୋଭାଯାତ୍ରାରେ ଭକ୍ତମାନେ ରଥକୁ ମାଉସୀମା ମନ୍ଦିର ଅଭିମୁଖେ ଟାଣି ନେଇଥିଲେ। ଏହି ଅବସରରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କ ସମେତ ବହୁ ବିଶିଷ୍ଟ ଅତିଥି ଉପସ୍ଥିତ ରହିଥିଲେ। ଆଖପାଖ ଅଞ୍ଚଳରୁ 5000ରୁ ଅଧିକ ଶ୍ରଦ୍ଧାଳୁ ଏହି ରଥଯାତ୍ରାରେ ସାମିଲ ହୋଇ ପ୍ରଭୁଙ୍କ ରଥ ଟାଣି ପୁଣ୍ୟ ଲାଭ କରିଥିଲେ। ରଥଯାତ୍ରାକୁ ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବେ ସମ୍ପନ୍ନ କରିବା ପାଇଁ କଟକ ସଦର ଥାନା ଜୋନ୍ 4 ଏସିପି ଅମିତାଭ ମହାପାତ୍ର ଏବଂ ଥାନା ଅଧିକାରୀ ତୁଷାରକାନ୍ତ ସେଠୀ ତାଙ୍କ କର୍ମଚାରୀଙ୍କ ସହ ସୁଚାରୁ ଭାବେ ଦାୟିତ୍ୱ ତୁଲାଇଥିଲେ। କଟକ ଜିଲ୍ଲା ନଡ଼ିଆଗୁରୁଡ଼ିରୁ ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ସହ କଟକ ଜିଲ୍ଲା ମୁଖ୍ୟ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।